ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ରବିବାର ମୟୂରଭଞ୍ଜ ଆଦିବାସୀ ମାରାଥନ ଉପକ୍ରମରେ ଆଦି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ବସବାସ କରୁଥିବା ଆଦିବାସୀଙ୍କ ବିକାଶରେ ସାମିଲ ପାଇଁ ଏହି ମାରାଥନରେ 15 ବର୍ଷ ବୟସରୁ 45 ବର୍ଷ ବୟସ ମଧ୍ୟରେ ଉଭୟ ପୁରୁଷ ଓ ମହିଳା ବର୍ଗର ବ୍ୟକ୍ତିବିଶେଷ ହଜାର ହଜାର ସଂଖ୍ୟାରେ ଅଂଶଗ୍ରହଣ କରିଛନ୍ତି। ଉକ୍ତ ମାରାଥନଟି ରବିବାର ସକାଳ 7ଟା 37 ମିନିଟରୁ ସ୍ଥାନୀୟ ଛଉ ପଡ଼ିଆଠାରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ତେବେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରସିଦ୍ଧ କ୍ରୀଡ଼ାବିତ୍ ତଥା ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ରାଜ୍ୟ ଉପଦେଷ୍ଟା ପ୍ରଦୀପ କୁମାର ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଜ୍ୟ ଜାତି ଜନଜାତି ସଂଖ୍ୟାଲଘୁ ଉନ୍ନୟନ ପରିଷଦର ଉପଦେଷ୍ଟା ସରୋଜିନୀ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଉକ୍ତ ମାରାଥନ ଛଉ ପଡ଼ିଆଠାରୁ ଆରମ୍ଭ ହୋଇ ବାରିପଦା ସହର ଅତିକ୍ରମ କରି ପୁନର୍ବାର ଛଉ ପଡ଼ିଆଠାରେ ସମାପ୍ତ ହେବ। ମାରାଥନରେ ଉଭୟ ପୁରୁଷ ଓ ମହିଳା ବର୍ଗର ବିଜେତାଙ୍କୁ ବିଭିନ୍ନ ଆକର୍ଷଣୀୟ ପୁରସ୍କାର ସ୍ୱରୂପ ଇଲେକ୍ଟ୍ରିକ୍ ସ୍କୁଟିରୁ ଆରମ୍ଭ କରି ସାଇକେଲ ଓ ଅନ୍ୟାନ୍ୟ ଦରକାରୀ କିଟ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା କମଳା ତେରିଆ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ।
ତ ସାରା ଓଡ଼ିଶାର ଯେଉଁ ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ, ଆଦିବାସୀ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ କିପରି ସମାଜରେ ଗୋଟେ ବାର୍ତ୍ତା ବାହକ ହେବେ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସମସ୍ତ ବାର୍ତ୍ତାକୁ, ଯାହାକି ଆଦିବାସୀଙ୍କ ପାଇଁ, ଆଦିବାସୀଙ୍କ ଦ୍ୱାରା ଆଦିବାସୀଙ୍କର ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ତାକୁ ଘରେ ଘରେ ପହଞ୍ଚାଇବେ, ସେ ଉଦ୍ଦେଶ୍ୟରେ ଆମେ ଏଇ ଆଦିରନ୍ ଆରମ୍ଭ କରିଛୁ ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ। ଏହାଦ୍ୱାରା ଆମର ଯୁବପିଢ଼ି, ଆଗାମୀ ଦିନର ଭବିଷ୍ୟତ, ସମସ୍ତେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ବାର୍ତ୍ତାକୁ ନେଇକି ପ୍ରତ୍ୟେକ ଘରେ ପହଞ୍ଚାଇବେ।
ବାରିପଦା ଏଇ ମୟୂରଭଞ୍ଜରେ ଆଜି ମାରାଥନ ରନ୍ ଆରମ୍ଭ ହେଇଛି, ସ୍ପେଶାଲି ୟୁଥଙ୍କ ପାଇଁ, ଆଦିବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଏବଂ SDC different different କ୍ଷେତ୍ରରେ ବହୁତ ଭଲ କାମ କରି ଆସୁଛି, ସ୍ପେଶାଲି ଆଦିବାସୀମାନଙ୍କ ପାଇଁ କଳା, ସଂସ୍କୃତି, ସ୍ପୋର୍ଟସ୍ ସବୁଥିରେ ସାହାଯ୍ୟ କରି କରି ଆସୁଛନ୍ତି।
ଆଜି ବାରିପଦାରେ ଟ୍ରାଇବାଲ ମ୍ୟାରାଥନ୍ ଆମେ ଅର୍ଗାନାଇଜ୍ କରିଛୁ SDC ତରଫରୁ ଏବଂ ଏହି ମ୍ୟାରାଥନ୍ ଜରିଆରେ ଜନଜାତିମାନଙ୍କର ବିକାଶ ଏବଂ ଏକତା ଉପରେ ଆମେ ଫୋକସ୍ କରୁଛୁ। ଆଉ ବହୁତ ବଡ଼ ବଡ଼ ସଂଖ୍ୟାରେ ପାର୍ଟିସିପେଣ୍ଟସ୍ ଆସିଛନ୍ତି ଆଉ ଏଥିରେ ଭାଗ ନେଉଛନ୍ତି। ଆଉ ସମସ୍ତଙ୍କ ଜରିଆରେ ଆମେ ଏଇ ମେସେଜ ଲୋକଙ୍କୁ ଦେବାକୁ ଚାହୁଁଛୁ କି ଯେଉଁ ଟ୍ରାଇବାଲ ୟୁନିଟି ଅଛି ଆଣ୍ଡ ଟ୍ରାଇବାଲ ପ୍ରୋଗ୍ରେସ୍ ପାଇଁ ଯେଉଁ କାମ କରାଯାଉଛି, ତା ବିଷୟରେ ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ ଏବଂ
ବିଶେଷ ଭାବେ ଏହାର ଉଦ୍ଦେଶ୍ୟ ହେଉଛି ଆଦିବାସୀମାନେ ଆଗକୁ ଯାଆନ୍ତୁ, ଆଦିବାସୀମାନେ ପଢ଼ନ୍ତୁ, ଆଦିବାସୀମାନେ ବଢ଼ନ୍ତୁ, ଆଦିବାସୀମାନଙ୍କର ମୂଳ ସଂସ୍କୃତି ପରମ୍ପରା ଉଜ୍ଜୀବିତ ରହୁ, ସେମାନେ ଭୁଲି ନ ଯାଆନ୍ତୁ। ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା ଭାରତୀୟ ପରମ୍ପରା। ତେଣୁ ଏଇ ବ୍ୟବସ୍ଥାକୁ ମନେ ରଖିବା ପାଇଁ, ଆଦିବାସୀ ସାମାଜିକ ବ୍ୟବସ୍ଥା, ଆଦିବାସୀ ଚଳଣି, ଆଦିବାସୀର ସମସ୍ତ ଜିନିଷକୁ ମନେ ରଖିବା ପାଇଁ, ଆଦିବାସୀମାନଙ୍କ ଭିତରେ ଗୋଟେ ୟୁନିଟି ଆଣିବା ପାଇଁ ଆଜି ଏ ମାରାଥନ। ତେଣୁ ଏ ମାରାଥନରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।